ହ୍ୟାଲୋ ହାଏ, ମୁଁ ଏଇଟା କଟିଂ କଲା ଅସ୍ତ୍ର କାଟିଲା ବେଳେ ମୁଁ ଦେଖିଦେଇଛି କେମିତି କଟିଂ କରିଛି ବୋଲି, ଯେଉଁ କେମିତି ଆର୍ଟ ସବୁ କରିଛି ବୋଲି। ମୁଁ ଆଗରୁ ବି ଏଭଳିଆ ଭିଡ଼ିଓ ମୁଁ ଦେଖେଇଛି, ଯେତେବେଳେ 34 ମାପରେ କରୁଛି। ଏଇଟା ମୁଁ ଆଉଥରେ ଭାବିଲି ଦେଖେଇଦେବି, ସେୟାର କରିଦେବି ଭାବିଲି। ଆଉ ଯେଉଁମାନେ ଶିଖିନାହାନ୍ତି ଏ ଭିଡ଼ିଓ ଦେଖିବେ, ଶିଖିବେ। ଆଉ ମୁଁ ତ ଫ୍ରଣ୍ଟଟା ଏବେ ଦେଖେଇଲି ଆପଣମାନଙ୍କୁ କରିକି ପୂର୍ବରୁ। ଏବେ ମୁଁ ପଛଟା କଟିଂ କରିବି, ଦେଖନ୍ତୁ ଆଉ ଶିଖନ୍ତୁ। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ମୁଁ କେମିତି କାଟୁଛି, କେମିତି ସିଲେଇ କରୁଛି, କେମିତି ଫିନିସିଂ କରୁଛି। ଆପଣ ଦେଖିଲେ ହିଁ ଶିଖିପାରିବେ ଜଲ୍ଦି। ଦେଖ, ମୁଁ ଏଇଟା ବସ୍ତ୍ରରେ ମୁଁ ଏଇଟା କଟିଂ କରିଛି ହେଲା। ମୁଁ ଏବେ କ'ଣ କରିବା ନା, ମେନ୍ କପଡ଼ାରେ ଆମେ ଏଇଟା ପକେଇଦେବା। ମୁଁ ଏଇଟା ଉପର ପଟେ ପକେଇଛି ଅସ୍ତ୍ର, ଏଇଟା ଭିତର ପଟେ ପକେଇନି। ଉପର ପଟେ ଫୋଲ୍ଡିଂ କଲେ ଏଇଟା ଆମର ଆସିବ ଠିକ୍। ଏଇଟା ବସ୍ତ୍ରରେ କଟିଂ କରୁଛି, ଆମେ ମେନ୍ କପଡ଼ା ପକେଇକି ଆମେ ସିଲେଇ କରିବା ହେଲା। ଆରାମସେ ହାତଟା ବୁଲେଇକି ଏମିତି କାଟିବେ, ନହେଲେ କପଡ଼ା ଯଦି କଟିଯିବ ବାଇଚାନ୍ସ ଆଉ ଡିଜାଇନ୍ ହେଇପାରିବନି। ଆମର ଏବେ ହେଇଗଲା। ଯେଟା ଆପଣ କଟିଂ କରି ଜାଣିପାରିବେନି, ଆପଣ କ'ଣ କରିବେ, ଖଡ଼ିରେ ଆପଣ ଗ୍ରାଫ୍ ବନେଇଦେବେ ହେଲା। ଏବେ ଦେଖ, ମୁଁ ଏଇଟା ମେନ୍ କପଡ଼ା ଉପରେ ଅସ୍ତ୍ରଟା ପକେଇଛି, ପିନ୍ ମାରିଦେଇଛି ନ ଖସିବା ପାଇଁ। ସିଲେଇ କରିବେ। ଏବେ ହେଇଗଲା ଆମର, ଚାପ ପକେଇ ଦେଇଛି। ଆମେ କ'ଣ କରିବା ନା, କାଟିଦେବା ହେଲା। ମୁଁ ଏଇଟା କଟିଂ କରିଦେଇଛି। ଛୋଟ ଛୋଟ କଟ୍ ପିସ୍ ଦେଇଦେବେ ଏଇଟା, ଯେହେତୁ ଆମର ଫୋଲ୍ଡିଂ ଗଲା ଆସିକି ଏଇଟା ସାଇଜ୍ ଆସିବା ପାଇଁ, ନହେଲେ ଗଦା ଗଦା କପଡ଼ାରେ ହେବ। ଏବେ ଆମେ କ'ଣ କରିବା ନା, ଫୋଲ୍ଡିଂ କରିଦେବା। ଏବେ ମୁଁ ଦେଖ ଫୋଲ୍ଡିଂ କରିଦେଇଛି କପଡ଼ା। ଆମେ କ'ଣ କରିବା ନା, ଏବେ ଚାପ ପକେଇଦେବା। କପଡ଼ା ନ ଖସିବା ପାଇଁ ଆମେ ଚାପ ପକେଇଦେବା। ଚାପ ପକେଇଲା ପରେ ଏପଟେ ଆମେ ଯଦି ଡୋରି ବନେଇଥିବେ, ଡୋରି ଆପଣ ଦେବେ। ଯେମିତି ଯଦି ଲଟକନ୍ ଲଗେଇବେ, ଗୋଟେ ଷ୍ଟୋନ୍ ବାଇ ଷ୍ଟୋନ୍ ଲଗେଇପାରିବେ। ମୁଁ ଡୋରି ଲଗେଇଛି। ଡୋରି ଆଗରୁ ବସ୍ତ୍ର କରିଛି, ଭିଡ଼ିଓ କରିନାହିଁ ତାର। ମୁଁ କେତେବେଳେ କରିକି ଆପଣ ଦେଖିବେ। ଦେଖ, ମୁଁ ଏବେ ଚାପ ପକେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଦେଖ, ସାଇଡ଼୍ ବି ଚାପ ପକେଇ ଦେଇଛି, ଚାରିପଟ ଫିନିସିଂ କରିଦେଇଛି, କାଟି ବି ଦେଇଛି। ଯେହେତୁ ଆମେ ପଛ ହୁକ୍ କରୁଛେ, ସେଟା ଆମେ କେମିତି କାଟିବା ଦେଖନ୍ତୁ। ପଛପଟେ କେତେ ନେଇକି ଆମେ କେତେ କ'ଣ କାଟୁଛେ। ଆଉ ଏଠି ବି ମୁଁ ଏଇଟା ହୁକ୍ ଦେଇ ସାରିଲା ପରେ ଆମର ଲେନ୍ସ ପକେଇବି। ଏମିତି ଭାଙ୍ଗିଦେବେ, କପଡ଼ାଟା ପୁରା ସମାନ କରି ରଖିଦେବେ। ଆମର ଏଇଠୁ ଆମେ ଅଧାରୁ କ'ଣ କରିବା ନା, ଆମେ ଏଇଟା କଇଁଚିରେ କାଟିଦେବା।
ଏମିତି ଭାଗ ହେଇଗଲା। ହେଲା, ଏଇଟା ଆମେ ହୁକ ଲଗେଇବା। ଲେନ୍ସ ଲଗାଉଛି, ତାପରେ ହୁକ ପକେଇବା। ଦେଖ, ମୁଁ ଏପଟେ ହୁକଟା ନେଉଛି, ହୁକ ପଟି ମୁଁ ଲଗେଇ ଦେଉଛି ଏପଟ ସାଇଡ଼୍ରେ। ଏଠି ଆମେ ଆପରେ ଚାପ ପକେଇଦେବା। ଆମେ ଏଇଟା ଚାପ ପକେଇଦେଲେ, ଏଇଟା ଆମେ ଯେଉଁ କପଡ଼ାଟା କ'ଣ କରିବା ନା, ଦେଖ, ଏଥିରେ ଭିତରକୁ ଆମେ ଏଇଟା ଫୋଲ୍ଡିଂ କରିଦେବା। ଫୋଲ୍ଡ କରିକି ଏମିତି ଆମେ ଭିତରକୁ ଫୋଲ୍ଡିଂ କରି ହେମିଂ ପରେ ମୁଁ ଏଇଟା ହାତରେ ପକାଉଛି, ଦେଖିଦିଅ। ଏଇଟା ଆମେ ଗୋଟେ ସରୁ ଚାପ ଦେଇଦେବା। ହେଇଗଲା ଆମର। ଏଇଟା ଆମର ହୁକ ପଟି ହେଇଗଲା। ଏଠି ଆମେ ହୁକ ଲଗେଇବା। ଆର ଗୋଟେ ଆମେ କାଚ ପଟି ବା ବଟନ୍ ପଟି ଆମେ ଏପଟେ କରିଦେବା, ବସେଇଦେବା। ଏଟା ବଟନ୍ ପଟି ବସେଇବା। ମୁଁ ଏଇଟା ଦେଖ, ଭିତର ପଟରେ ସିଲେଇ ଷ୍ଟିଚ୍ ମାରିଦେଇଛି। ଏବେ ଆମେ କ'ଣ କରିବା ନା, ଫୋଲ୍ଡିଂ କରିକି ଏଇଟା ଆପଣ ଯେତିକି ରଖିପାରିବେ ଚାହିଁବେ, ସେଇଟା ଆପଣ ରଖିବେ। ହେଲା, ଏଇଟା ଆମେ କ'ଣ କରିବା, ଦେଖିଦିଅ ମୁଁ କେମିତି ବସଉଛି ଏଇଟା। ହେଲା, ଏଇଟା ଆଇରନ୍ ଦେଇଦେବେ, ନହେଲେ ସିଲେଇ ବି ଗୋଟେ କରିଦେବେ। ହେଇଗଲା ଆମର। ଏଠି ଆମର ଯାହା ଥିବ ଫିନିସିଂ ପାଇଁ, ଆମେ ଯାହା ଥିବ ଆମେ ଫିନିସିଂ କରିଦେବା ଏଠି କାଟିକି, ଆଉ ଯାହା ଥିବ ଆପଣ ସିଲେଇ କରିବେ, ଆଉ ଯାହା ଆମର ଲେନ୍ସ ଅଛି ପକେଇବେ। ମୁଁ ଏଠି ପଟି ତଳ ପଟି ବି ଲଗେଇଦେବି ଆପଣ, ଆଉ ଏଠି ଲେନ୍ସ ବି ଲଗେଇବି। ଦେଖ, ଆମର ଦୁଇଟା ସମାନ ଆମେ କରିଦେଇଛେ। ଦେଖିଲା, ଏଇଟା ଆମର ହୁକ ପଟ ରହିଲା, ଆମର କାଜ ପଟି ଏପଟ ରହିଲା, ଆମର ଏଇଟା ହୁକ ଲାଗିବ। ଦେଖ, ଆମର କେମିତି ସେଭ୍ ହେଇଗଲା। ହେଲା ତ ଫିନିସିଂ ପୁରା ହେଲା। ଚାହିଁଲେ ବି ଲେନ୍ସ ପକେଇବେ, ନ ଚାହିଁଲେ ସେଇଟା ଆପଣ ଇଚ୍ଛା, କିନ୍ତୁ ମୁଁ ଏବେ ଲେନ୍ସ ଏଥିରେ ପକେଇଛି ଯେହେତୁ ମୋର ଷ୍ଟାଇଲ୍ ପାଇଁ। ଆଉ ଏଇଠି ଆମର ପଟି ଲଗେଇଦେବା। ହେଲା, ପଟି ବି ଆମେ ଯେଉଁ 1 ଇଞ୍ଚ ହାଫ୍ ଇଞ୍ଚ ନେଇଥିଲେ, ସେ ହାଫ୍ ଇଞ୍ଚରେ ଆମେ ପଟି ଲଗେଇବା। ଏଠି ଆମେ ପଟି ଲଗେଇବା। ମୁଁ ପ୍ଲିଟ୍ ଦେଇନି, ଦେଖିନି ମୋ ମନେ। ଏ ଦେଖ, ପ୍ଲିଟ୍ ମୁଁ ଲଗେଇ ପ୍ଲିଟ୍ କରୁଛି। ଏଇଟା କେତେ କେମିତି ପ୍ଲିଟ୍ ନେବେ? ଆମର ଯାହା ସୋଲ୍ଡର କାନ୍ଧ ଅଛି, ଆମେ ହେଇ ସିଧା ଯଦି ପ୍ଲିଟ୍ କରିବା, ଆପଣଙ୍କୁ ବହୁତ ସହଜ ହେବ। ନାଇଁ ଯଦି ଆପଣ ମାପିକି କେମିତି କାଢ଼ିବେ, ଆପଣ 3 ଇଞ୍ଚ ନେବାକୁ ପଡ଼ିବ। ମୁଁ 4 ଇଞ୍ଚ ନେଇଛି। ହେଲା, ଏଇଟା ଆପଣ ଯେତିକି ରଖିବେ, 3 କି 4 ଯାହା ରଖିବେ। ଏଇଟା ମୁଁ ଏବେ 3.5 ଇଞ୍ଚ ନେଇଛି। ହେଲା, ଏପଟେ ହାଫ୍ ହେବ 1 ଇଞ୍ଚରେ ଆମେ ଏଇଟା ପ୍ଲେଟ୍ କାଢ଼ିବେ। ହେଇଗଲା ଆମର ପ୍ଲେଟ୍। ଏଇପଟା ବି ସେମିତି ବନେଇଦେବା।
କ'ଣ କରିବା ନା, ଆମର ଯେଉଁ ହୁକ ପଟି ଆମର ଥିଲା ଏଠି, ଏ ଯେଉଁ ସରି ହୁକ ପଟି କହୁଛି, ଏଇଟା ଆମର ଯେଉଁ ଥିଲା ତଳଟା ପଟି ଲଗେଇବାର, ମୁଁ ଏଟା ପଟି ଲଗେଇ ଦେଉଛି। ଏଇଠି ଆମେ ଯେଉଁ ପ୍ଲେଟ୍ ମାରିଥିଲେ, ସେଇଟା ଆମେ ଟିକେ ସ୍ଲୁପ୍ରେ ଆମେ ଟିକେ ଫୋଲ୍ଡିଂ କରିକି ଲୁଚେଇବା, ଯେହେତୁ ଏଇଟା କପଡ଼ାଟା ଷ୍ଟ୍ରେଚେବୁଲ୍ ହେବା ପାଇଁ। ବୁଝିହେଲା? ଯେଉଁମାନେ ବୁଝିପାରୁନାହାନ୍ତି, ପ୍ଲିଜ୍ ମୋତେ ଏଇଟା କମେଣ୍ଟ ନିହାତି ଜଣାନ୍ତୁ। ଏଇଟା ଆମେ ଯାହା ପ୍ରକାର ହେଲା ଆମେ ଏଠି କାଟିଦେବା। ତାପରେ ଏଇଟା କ'ଣ କରିବା ନା, ଚାପ ପକେଇଦେବା। ଏପଟା ହେଇଗଲା, ହେଲା। ଏଇଟା ଆମେ କ'ଣ କରିବା ନା, ଏଇଟା ମେସିନ୍ ହଉ କି ହାତରେ ହଉ, ଆପଣ ଏଇଟା ଚାପ ଦେଇଦେବେ। ମୁଁ ଏଇଟା ମେସିନ୍ ବାଡ଼ି ଦେଉଛି। ଏପଟା ଯେମିତି କଲେ ଆରପଟା ମୁଁ ସେମିତି କରିଦେଉଛି। ଦେଖ, ଏପଟେ ଯେମିତି ମାରିଛି, ଏପଟେ ବି ସେମିତି ପ୍ଲେଟ୍ ମାରିଦେଇଛି। ଦେଖ, ଦୁଇଟା ସମାନ ବରାବର। ଏବେ ଆମେ କ'ଣ କରିବା? ଲେନ୍ସ ଲଗେଇବା। ଦେଖ, ଏପଟା ଲେନ୍ସ ବସେଇ ଦେଇଛି, ଏପଟେ ଦେଖ, ଏପଟେ ଆମେ ସେମିତି ବସେଇବା। ଏବେ ଆମର ଦୁଇଟା ଦେଖ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମର ପଛପଟେ ଡିଜାଇନଟା ପ୍ରାୟ ଗୋଲେଇ ବେକ ସହିତ ଆମର କଳସ କଟିଂ ବେକ, ତା ସହିତ ଲେନ୍ସ, ଆମର ହୁକ ପଟି ଆମର ପଛପଟେ ଦେଖ ଲଗେଇବି। ହେଇଗଲା କମ୍ପ୍ଲିଟ୍, ପୁରା ଆମର ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ଫାଷ୍ଟ ଲାଷ୍ଟ ଦେଖୁଥିବେ, ତାହେଲେ ମୋତେ କମେଣ୍ଟ ସେୟାର ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଜଣାଇବେ। ଡୋରି ଲଗେଇ ଦେଇଛି। ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ।